ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
କରୋନା ମହାମାରୀର ଭୂମିକମ୍ପ ଲେଖେ ସ୍ଥିତି ଥି ଲାଇଫ୍ ସେଭିଂ ଏଜେଣ୍ଟ ହିସାବରେ କାମ କରୁଛେ ଅକ୍ସିଜେନ୍। କରୋନାର ମହାମାରୀ ସ୍ଥିତି ଥି ଓଡ଼ିଶାର ସ୍ଥାନୀୟ ମାରୱାଡ଼ି ଯୁବା ମଞ୍ଚ ସମ୍ବଲପୁରର ଦୁର୍ଗା ମଙ୍ଗଳମ ଜାଗାନେ 211ଟା ଅକ୍ସିଜେନର ସୁବିଧା କରିଛନ୍। ଇ ସିଲିଣ୍ଡର ମାନେ ଓଡ଼ିଶାର 93ଟା ବ୍ରାଞ୍ଚରେ ପହଞ୍ଚାଯିବା ପୀଡ଼ିତ ଲୋକମାନଙ୍କର ଲାଗି। କରୋନାର ଲାଗି ଇ ସବୁ କାମକେ ଅନଲାଇନ୍ ମାଧ୍ୟମ ଥି ଆଉ ଝାରସୁଗୁଡ଼ା ଟାଉନର ଆନନ୍ଦ ଶର୍ମା ଦ୍ୱାରା କରାଯାଇଛେ। ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 404ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 2729ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 403 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ତା ସିଜନର ବୃକ୍ଷରୋପଣ ଲାଗି ଝାରସୁଗୁଡ଼ା ଉପକଣ୍ଠପାଲି କୁମୁଡ଼ାପାଲି ନର୍ସରୀନେ 2.5 ଲାଖର ଚାରା ପ୍ରସ୍ତୁତ ହେଇକିନା ରଖାଯାଇଛି ବୋଲି ଆଜ୍ ଡିଏଫ୍ଓ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଜଣେଇଛନ୍। ଇ ବିଷୟକେ ନେଇକିନା ସେ ଆକାଶ ମାର୍ଗନୁ ଫୋନ୍ ଥି ନେଇଥିବାର ଫଟୋକେ ଟ୍ୱିଟରରେ ସେୟାର ବି କରିଛନ୍। ଓଡ଼ିଶା ସରକାର ସୂଚନା ଦେଇଛନ୍ ଯେ 16ଟା ଜିଲ୍ଲାର ହେଡକ୍ୱାର୍ଟରନେ RT-PCR କୋଭିଡ-19 ଟେଷ୍ଟିଂ ଲାଗି ଲାବୋରେଟୋରୀର ସୁବିଧା କରାଯିବା। ଝାରସୁଗୁଡ଼ା ଜିଲ୍ଲାନେ ବର୍ତ୍ତମାନ ସୁଦ୍ଧା 87,537 ଜଣକେ କରୋନା ଟୀକା ଦିଆଯାଇଛେ ବୋଲି ସୂଚନା ମିଲିଛେ। ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାଲନେ ସେକେଣ୍ଡ କୋଭିଡ ହସ୍ପିଟାଲ ହେବାର୍ ଲାଗି ଯାଉଛେ। ଇ ହସ୍ପିଟାଲନେ 100ଟା ବେଡ୍ ଆଉ 20ଟା ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯିବା ବୋଲି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକନେ କୋଭିଡ ରୋଗୀ ସଂଖ୍ୟା ଅଧିକା ହେଇଥିବାର ଦ୍ୱାରା ପାକେଲପଡ଼ା ଗାଁରେ ଆଜ୍ ମୋବାଇଲ ସ୍ୱାବ୍ ଟେଷ୍ଟିଂ ଟିମ୍ ମାନଙ୍କର ଦ୍ୱାରା କରୋନା ପରୀକ୍ଷା କରାଯିବା ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ମିଳିଛେ। ଝାରସୁଗୁଡ଼ା ଟାଉନ ହଲ୍ନେ ହେଉଥିବାର କରୋନା ସ୍ୱାବ୍ କଲେକ୍ସନ, RT-PCR ଆଉ ଆଣ୍ଟିଜେନ୍ ଟେଷ୍ଟ ଲାଗି ଲୋକମାନଙ୍କର ବହୁତ ଭିଡ଼ ଦେଖବାର୍କେ ମିଲୁଛେ। ଭିଡ଼ ହେବାର ଦ୍ୱାରା ଲୋକମାନେ ସାମାଜିକ ଦୂରତାକେ ଅଣଦେଖା କରୁଛନ୍, ଯାହାର ଦ୍ୱାରା ସଂକ୍ରମଣ ବଢ଼ବାର ବିପଦ ଦେଖବାର୍କେ ମିଲୁଛେ। ଝାରସୁଗୁଡ଼ା ଜିଲ୍ଲାନେ ବର୍ତ୍ତମାନ ସୁଦ୍ଧା 136ଟା ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ରେ ଆମର ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍।